ବସ୍କୁ ଧକ୍କା ଦେଲା ଟ୍ୟାଙ୍କର, 5 ମୃତ। ସମରଝୋଲ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କରଟି ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ପିଟିଲା। ଦୁର୍ଘଟଣା ପରେ ରାସ୍ତାକଡ଼ ଚା ଦୋକାନକୁ ମାଡ଼ିଗଲା ବସ୍। ଚା ପିଉଥିବା ବେଳେ 3 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଆଉ ଜଣେ ମୃତକ ବସ୍ର ଯାତ୍ରୀ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ବସ୍କୁ ଧକ୍କା ଦେଲା ଟ୍ୟାଙ୍କର, 5 ମୃତ। ସମରଝୋଲ ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ୟାଙ୍କରଟି ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ପିଟିଛି। ଦୁର୍ଘଟଣା ପରେ ରାସ୍ତାକଡ଼ ଚା ଦୋକାନକୁ ମାଡ଼ିଗଲା ବସ୍। ଚା ପିଉଥିବା ବେଳେ 4 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଆଉ ଜଣେ ମୃତକ ବସ୍ର ଯାତ୍ରୀ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ତେବେ ବଡ଼ ଖବର, ଦୁଃଖଦପୂର୍ଣ୍ଣ ଘଟଣା ସକାଳୁ ସକାଳୁ ଆସି ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିକଟ ସମରଝୋଳ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ତଳେ ଚାପି ହୋଇ 5 ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଖବର ଆସିଛି। ଖମ୍ବେଶ୍ୱରୀ ନାମକ ଏହି ଘରୋଇ ଯାତ୍ରୀବାହୀ ବସ୍ ସହ ଏକ ତେଲ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଧକ୍କା ହେବା ପରେ ଏକ ଚା ଦୋକାନ ଉପରକୁ ମାଡ଼ିଯିବା ଫଳରେ ବିନା କାରଣରେ 5 ଜଣଙ୍କ ଜୀବନ ଚାଲିଯାଇଛି। ଚା ଦୋକାନ ଉପରେ ବସ୍ ମାଡ଼ି ଯାଇଥିବା ଖବର ହସ୍ତଗତ ହୋଇଛି, ଯାହାକି ସକାଳୁ ସକାଳୁ ବଡ଼ ଦୁଃଖଦପୂର୍ଣ୍ଣ ଖବର ଭାବେ ଆମେ ଯାହା ସୂଚନା ମିଳୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିକଟ ସମରଝୋଲ ଛକରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ବସ୍ ତଳେ ଚାପି ହୋଇ ଆହୁରି ଅନେକ ଆହତ ହୋଇ ଗୁରୁତର ହୋଇଥିବା ସୂଚନା ଆସୁଛି। ବ୍ରହ୍ମପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ସମରଝୋଲ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଏହି ଜଘନ୍ୟ ଦୃଶ୍ୟ, ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଘରୋଇ ବସ୍ଟି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଆଜି ସକାଳ ସମୟରେ ଟ୍ୟାଙ୍କରଟି ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ପିଟିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣା ପରେ ରାସ୍ତାକଡ଼ ଚା ଦୋକାନକୁ ମାଡ଼ିଗଲା ବସ୍। ଫଳରେ ଘଟଣାସ୍ଥଳରେ ଚା ପିଉଥିବା ବେଳେ 3 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଜଣେ ମୃତକ ବସ୍ର ଯାତ୍ରୀ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ପୋଲିସ ପହଞ୍ଚି ସୂଚନା ପାଇଲା ପରେ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ତେବେ ବସ୍କୁ ଧକ୍କା ଦେବାରୁ ଟ୍ୟାଙ୍କରରୁ ଯାହା ସୂଚନା ମିଳିଛି, 5 ମୃତ। ସମରଝୋଲ ଛକ ନିକଟରେ ଦୁର୍ଘଟଣା ଘଟିଛି। ଅଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସୂଚନା ମିଳିଛି।